ଗୋଟିଏ ପଟେ ଚାଲିଛି ପରିଦର୍ଶନ ଓ ସମୀକ୍ଷା, ଅନ୍ୟପଟେ 1 କିଲୋମିଟର ବୁହା ହେଲେ ରୋଗୀ। ବୌଦ୍ଧ ଜିଲ୍ଲାରେ ଆଜି ଆଇଏଏସ୍ ଅଧିକାରୀଙ୍କ ଦ୍ୱାରା ଉନ୍ନୟନ କାର୍ଯ୍ୟର ସମୀକ୍ଷା ଚାଲିଥିବା ବେଳେ ରାସ୍ତା ଖରାପ ପାଇଁ 1 କିଲୋମିଟର ବାଟ ରୋଗୀଙ୍କୁ ବୁହା ହୋଇ ନିଆଯାଇଛି। ରୋଗୀଙ୍କୁ ବୁହା ହେବା ଘଟଣା ବୌଦ୍ଧ ଜିଲ୍ଲା ବିକାଶର ବିକଳ ଚିତ୍ରକୁ ପ୍ରଦର୍ଶିତ କରୁଛି। ଅନ୍ୟପକ୍ଷରେ ବୌଦ୍ଧ ଜିଲ୍ଲାର nodal officer IAS doctor Bijay Ketan Upadhyay ଚିରାଚରିତ ଢଙ୍ଗରେ ଜିଲ୍ଲାର ବିଭିନ୍ନ ଅଞ୍ଚଳ ଗସ୍ତ କରି ଉନ୍ନୟନ କାର୍ଯ୍ୟର ପରିଦର୍ଶନ କରିବା ସହିତ ସମୀକ୍ଷା କରିଛନ୍ତି। ଦେଖୁଛନ୍ତି arrow news digital media. Like, follow, share କରି ଆମ ସହିତ ଯୋଡ଼ି ହୁଅନ୍ତୁ। ଆଉ ଖବର କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଗାଁକୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ, ରାସ୍ତା ଖରାପ ସାଜିଲା କଣ୍ଟା। ଅନ୍ୟ ଏକ ଉଦାହରଣ ସାଜିଲା ଜିଲ୍ଲା ବିକାଶର ବିକଳ ଚିତ୍ରକୁ ନେଇ। ରାସ୍ତା ଖରାପ ପାଇଁ 1 କିଲୋମିଟର ବାଟ ଷ୍ଟ୍ରେଚରରେ ବୁହା ହେଲେ ରୋଗୀ। ଏଭଳି ଅଭାବନୀୟ ଘଟଣା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଶଙ୍କୁଲି ପଞ୍ଚାୟତ ଅନ୍ତର୍ଗତ ହରିହରପୁର ଗ୍ରାମରେ ଦେଖିବାକୁ ମିଳିଛି। ରୋଗୀ ଜଣକ ହେଲେ ହରିହରପୁର ଗ୍ରାମର ବିଷ୍ଣୁ ପ୍ରଧାନ। ବିଷ୍ଣୁ ପ୍ରଧାନଙ୍କ ଦେହ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲା। ପରିବାର ଲୋକେ ଏହା ଦେଖି 108 ଆମ୍ବୁଲାନ୍ସକୁ ଖବର ଦେଇଥିଲେ। ଖବର ପାଇ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସ ଗାଁ ନିକଟରେ ପହଞ୍ଚିଥିଲା, କିନ୍ତୁ ଗାଁକୁ ଯାଇପାରିନଥିଲା ଆମ୍ବୁଲାନ୍ସ। ରାସ୍ତା ଖରାପ କାରଣରୁ ଗାଁଠାରୁ 1 କିଲୋମିଟର ଦୂରରେ ଅଟକି ଯାଇଥିଲା ଆମ୍ବୁଲାନ୍ସ। ପରେ ପରିବାର ଲୋକେ ଓ ଆମ୍ବୁଲାନ୍ସ କର୍ମଚାରୀ ମିଶି 1 କିଲୋମିଟର ବାଟ ତାଙ୍କୁ ଷ୍ଟ୍ରେଚରରେ ବୋହି ଆଣିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ପୁରୁଣାକଟକ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅନ୍ୟପଟେ ପ୍ରଶାସନ କିମ୍ବା ସରକାରଙ୍କ ନିଦ୍ରାଭଙ୍ଗ ହେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବାରମ୍ବାର ପ୍ରଶାସନ ଓ ସରକାରଙ୍କୁ ଅଭିଯୋଗ କରିଥିଲେ ସୁଦ୍ଧା ଗାଁକୁ ସବୁଦିନିଆ ପକ୍କା ରାସ୍ତା ନିର୍ମାଣ ହୋଇପାରୁନାହିଁ। ବର୍ଷା ଦିନ ଆସିଲେ ଗ୍ରାମବାସୀଙ୍କ ଦୁଃଖ ଓ ଭୟ ବଢ଼ିଯାଉଛି। ବର୍ଷା ଦିନ ଆସିଲେ ପ୍ରତିବର୍ଷ ଏଭଳି ପରିସ୍ଥିତି ଉପୁଜୁଛି ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି।
ସକାଳ 7, 7:30 ବଜେ ଗୋଟେ ଆମ୍ବୁଲାନ୍ସ ଆସିଲା, ଯେନ୍ଟାକି ଆମ୍ବୁଲାନ୍ସ ନାଇଁ ଆସିପାରିଲା, ଫସିକି ରହିଲା। ଆମେ ନିଜେ 5-7 ଜଣ ପିଲା ଆସିକି ଆମ୍ବୁଲାନ୍ସକୁ ଠେଲିକି ବାହାର କରିକି ପେସେଣ୍ଟକୁ ଖଟିଆରେ ବୋହିକି ଆଣିକି ଆମ୍ବୁଲାନ୍ସରେ ଲୋଡ଼ କରୁନୁ। ଇନେ ଗୋଟେ ଛୁଆଟେ ବି ଯଦି ପଢ଼ି ଯାଉଛେ ତ ରାସ୍ତାରେ ଯିବାଟା ଅସମ୍ଭବ। ଛୁଆମାନେ ଆସିକି ରାସ୍ତାଘାଟ ସବୁଆଡ଼େ ପଡ଼ୁଛନ୍। ସକାଳୁ ଶିଶୁ ମନ୍ଦିର ଗାଡ଼ି ବି ଆସିପାରୁନାହିଁ କି କୌଣସି ଗାଡ଼ି ବି ଆସୁନି। ପ୍ରଶାସନକୁ କହିଲେ ବି ସେ କିଛି ତାର ପଦକ୍ଷେପ ନେଉନାହିଁ କି ସରପଞ୍ଚ, ସମିତି ସଭ୍ୟ କୌଣସି ଲୋକ ତା ପ୍ରତି କେହି ଇଏ କରୁନାହିଁ। ତେଣୁକରି ଆମେ ଗାଁ ପିଲାମାନେ କିଛିଟା ନିଜର ପାଣ୍ଠିରୁ ଚାନ୍ଦା କରିକି ସଂଗ୍ରହ କନୁ, ମୁରୁମ ଟିକେ ପକାଇନୁ, ତାହା ବି ରହିଲା ନାହିଁ। ଟ୍ରାକ୍ଟର କି ଯେକୌଣସି ଗାଡ଼ି ଯିବା ଆସିବା କରିକି ସେ ମାଟି ଟିକାକ ବି ପଳେଇଲା। ଏବେ ରାସ୍ତାରେ ଯିବା ଆସିବାଟା ବହୁତ ମୁସ୍କିଲ।